ପରିଚୟଟା?
ଗୁରବକ୍ସ ସିଂ ଆଲୁୱାଲିଆ।
ବଜେଟ୍ କାଲି ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ, କ'ଣ ଦେଖୁଛନ୍ତି? ଯେହେତୁ କେଉଁଝରର ମୁଖ୍ୟମନ୍ତ୍ରୀ ଆପଣଙ୍କ ଏରିଆର, କ'ଣ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାର ଗର୍ବ। ଆମେ ରାଜନୀତିରୁ ଉର୍ଦ୍ଧ୍ୱରେ ସଦା ସର୍ବଦା କହି ଆସିଛୁ ଆଉ କହୁଥିବୁ। ତେବେ ଏଠି ଦୁଃଖର କଥା, ଏଇ ଯେଉଁ ବଜେଟ୍ ଉପସ୍ଥାପନା ହେଇଛି 3,10,000ର ଆକଳନ କ'ଣ ନା ବିକଶିତ ଓଡ଼ିଶା ଆଉ ସମୃଦ୍ଧ ଓଡ଼ିଶା ତାଙ୍କର ଭିଜନ ଯେଉଁ କହୁଛନ୍ତି 2036 ପର୍ଯ୍ୟନ୍ତ। କିନ୍ତୁ ସିଆଡ଼େ କେନ୍ଦ୍ର ସରକାର କହୁଛି ଯେ 2047 ବେଳକୁ ଆମେ ପୁରା ସମୃଦ୍ଧଶାଳୀ ହେଇଯିବା। ସେଇ ପରିପ୍ରେକ୍ଷୀରେ ଉତ୍ତର ଓଡ଼ିଶାର ହବ୍ ହେବ ଆମର ଓଡ଼ିଶାଟା ବିକାଶ ଦିଗରେ। କିନ୍ତୁ ଆମେ ଦେଖିବାକୁ ପାଉଛୁ ଯେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାର ଗର୍ବ, ଆମ ଅଞ୍ଚଳର ଖଣିରୁ ଯେଉଁ ରାଜସ୍ୱଟା ଆସୁଛି, ସିଂହଭାଗ ଆମର ଯୋଗଦାନ ହେଉଛି ଓଡ଼ିଶାର ଅର୍ଥନୀତିର ଅଭିବୃଦ୍ଧିରେ। କିନ୍ତୁ ଦେଖିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦୁଃଖର କଥା, ଜଣେ ଆଦିବାସୀ ହେବା ସତ୍ତ୍ୱେ ସେଠି ଆଜି ଆଦିବାସୀମାନେ ଶୋଷଣର ଶିକାର ହେଉଛନ୍ତି ତହସିଲଦାରମାନଙ୍କର ଦ୍ୱାରା। ଉଦାହରଣ ସ୍ୱରୂପ ବଡ଼ବିଲ ତହସିଲଦାରଙ୍କ ଦ୍ୱାରା ପ୍ରତାଡ଼ିତ ହେଉଛନ୍ତି ଆମ ଅଞ୍ଚଳରେ। ସେଇ ଯେତେବେଳେ ସେ ସରକାରରେ ଆସିଲେ, ସେତେବେଳେ ସେ ତାଙ୍କର ବକ୍ତବ୍ୟ ଦେଇଥିଲେ କ'ଣ ବୋଲି ନା ଖଣି ଏରିଆରୁ ଖଣି ମାଫିଆ ଏବଂ ଅଣଓଡ଼ିଆ ଠିକାଦାରମାନଙ୍କୁ ଏଠୁ ଖେଦିଦେବୁ ଆମ ଲୋକାଲ ଭାଷାରେ। କିନ୍ତୁ ଖେଦିବେ କେବେ? ବର୍ତ୍ତମାନ ଆଉ ଅଳ୍ପ ଦିନରେ 2 ବର୍ଷ ହେଇଯିବ ସରକାରକୁ। କିନ୍ତୁ ଦେଖିଲା ବେଳେ କ'ଣ ହେଇଛି ନା ବିଗତ ଦିନରେ ଯିଏ ଖଣି ମାଫିଆ, ଯିଏ ମର୍ଡରର, ସିଏ ଆଜି ତ୍ରିବେଣୀ ଭଳିଆ ଯେତେ ସବୁ ଖଣି ଅଛି ସବୁଠି ଏକଚାଟିଆ କାରବାର ତାର ଚଲେଇ ଆସିଛି। କିଏ ନା ରାଜେଶ ଜୟସୱାଲ। ସମରୂପରେ ଆପଣମାନେ କିଛି ଦିନ ପୂର୍ବରୁ ପେପରରେ ଆମେ ପଢ଼ିଥିଲୁ ଯେ ବୌଦ୍ଧ ଜିଲ୍ଲାର ଏମ୍ପି ତାଙ୍କର ଏମ୍ପି ପ୍ରତିନିଧି ମାନଙ୍କୁ ଯେଉଁ ଚିଠି ଇସ୍ୟୁ କରିଥିଲେ, ସେ ଚିଠି ସେ ପ୍ରତ୍ୟାହାର କରିଥିଲେ। କ'ଣ ପାଇଁ? ତାଙ୍କର କଳା କାରନାମା ଯୋଗୁଁ। ସେଇ ସମୟ ରୂପରେ ଯେଉଁ କେଉଁଝରର ଏମ୍ପି ଅଛନ୍ତି ଅନନ୍ତ ନାୟକ, ତାଙ୍କର ମାଳମାଳ ଏମ୍ପି ପ୍ରତିନିଧି ଆମ ଅଞ୍ଚଳରେ ବୁଲିବାକୁ ଆମେ ଦେଖୁଛୁ। ଯେଉଁ ଚିଠି ସେମାନେ ତାଙ୍କୁ ଦେଇଛନ୍ତି ଏମ୍ପି ପ୍ରତିନିଧି ଭାବରେ, ସମରୂପରେ ଜଣେ ପ୍ରତିନିଧି ହେଉଛି ଡବ୍ଲ୍ୟୁ ଆମର ବଡ଼ବିଲ ଅଞ୍ଚଳରେ। ସିଏ ଏଇନା ସମାଜସେବୀ, ସିଏ ଏଇନା ମାନେ ବିଜେପିର ଏମ୍ପିଙ୍କ ଠାରୁ ସିଏ ଅଧିକ ପାୱାରଫୁଲ୍ ହେଇଯାଉଛି। ଯେତେ ଖଣି ଅଛି ସବୁଠି ଏକଚାଟିଆ କାରବାର ଚଲେଇ ଆସିଛି ସେଇ ଖଣ୍ଡମଣ୍ଡଳଟା। ଆଉ ଯେତେ ଅନ୍ୟମାନେ ଯେଉଁମାନେ ବି ଲାଇସେନ୍ସ, ଆଜି 493ଟା ଲାଇସେନ୍ସ ଇସ୍ୟୁ ହେଇଛି ଖଣି ବିଭାଗରୁ, ଟ୍ରାନ୍ସପୋର୍ଟିଂ ଲାଇସେନ୍ସ ଏସ୍ଟିଏରୁ, ଯେଉଁ ଖଣି ବିଭାଗରେ ଖଣି ଭିତ୍ତିକ କାର୍ଯ୍ୟକଳାପ କରିବା ପାଇଁ, ଆଜି ସେମାନେ ସ୍ଥାଣୁ ହେଇକରି ବସିଛନ୍ତି, ସବଲେଟିଂରେ ଚାଲିଛି। କେଉଁ ରୁଲ୍ରେ ଅଛି ଯେ ଜଣେ ଟ୍ରାନ୍ସପୋର୍ଟର ତାର ଟ୍ରାନ୍ସପୋର୍ଟିଂକୁ ସବଲେଟିଂ କରିବ? ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ ନେଉଛି, ଲୋକଙ୍କର ଦାନା ମାରୁଛନ୍ତି। ଆଉ ଏଠି କ'ଣ ନା ବିକଶିତ ଓଡ଼ିଶା ଆଉ ସମୃଦ୍ଧ ଓଡ଼ିଶାରେ ମାନେ ଆମକୁ ଦିବା ଲୋକରେ ସ୍ୱପ୍ନ ଦେଖାଉଛନ୍ତି। ଆଉ କ'ଣ ହେଉଛି? ହଜାର ହଜାର ଟ୍ରକ୍ ଯେଉଁ ଆମର ଖଣି ଅଞ୍ଚଳର, ରୋଜଗାର ନାହିଁ, ଖଣି ଅଛି, କିନ୍ତୁ ଆଜି କ'ଣ ହେଉଛି? ସେଇ ଖଣିଜ ପରିବହନ କରୁଥିବା ଯୋଗୁରୁ ସେମାନେ ହେଉଛି ଆର୍ଥିକ ମେରୁଦଣ୍ଡ। କ'ଣ ଆମର ରାଷ୍ଟ୍ରୀୟ ଏବଂ ଓଡ଼ିଶାର ରାଜ୍ୟକୋଷରେ ଯେମିତି ଅଭିବୃଦ୍ଧି ହେଉଛି, ସେଇଟାର ଯେଉଁ ଯଦି ଏମାନେ ବୋହନ୍ତେ ନାହିଁ, ବଡ଼ ବଡ଼ ଶିଳ୍ପ ସଂସ୍ଥା ଚାଲନ୍ତା ନାହିଁ, କିମ୍ବା ଏତିକି ଆର୍ଥିକ ଯେଉଁ ରାଜସ୍ୱ ଆମେ ପାଉଛେ ପାଆନ୍ତେ ନାହିଁ। ଆଜି ଗାଡ଼ିବାଲାମାନଙ୍କର କ'ଣ ହନ୍ତସନ୍ତ, କ'ଣ ଅବସ୍ଥାରେ ଅଛନ୍ତି, କିଏ କିସ୍ତି ଦେଇପାରୁନାହିଁ, କିଏ ସୁଇସାଇଡ଼ କରୁଛି, ତା ଉପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଘା ନାହିଁ। ଯେତେବେଳେ ସିଏ ବିଧାୟକ ଥିଲେ, ସେତେବେଳେ କହୁଥିଲେ ମୁଁ ବିଧାନସଭାରେ ପ୍ରଶ୍ନ କରିବି, ନବୀନ ବାବୁକୁ ଘେରିବା, କେମିତି ନ୍ୟାୟ ହେବ, ଅମକା ହେବ, ଢିମକା ହେବ। ସମର ପରେ ବିଗତ ଦିନରେ ଯେତେବେଳେ ଆଶିଷ ଠାକରେ ଥିଲେ, ବହୁତ ହରିଲୁଟ ହେଇଛି ଡିଏମ୍ଏଫ୍ର। ଏଇ ଆମର ମୋହନ ଭାଇ ସେତେବେଳେ ବିରୋଧୀ ଦଳ ନେତା ଥିଲେ, କହୁଥିଲେ ଡିଏମ୍ଏଫ୍ରେ ବ୍ୟାପକ ଦୁର୍ନୀତି ଚାଲିଛି। ଇନା ତ ସର୍ବେ ସର୍ବା ଅଛନ୍ତି ଓଡ଼ିଶାର, ତାହେଲେ ଡିଏମ୍ଏଫ୍ ଉପରେ କେବେ ଏସ୍ଆଇଟି ବସେଇବେ ଆପଣ? ଆଉ ଯେଉଁ ଜିଲ୍ଲାରେ ଆମର ବଡ଼ ବଡ଼ ଅଧିକାରୀମାନେ ଅଛନ୍ତି, ତାଙ୍କର ସାର୍ବଜନିକ କରନ୍ତୁ ସମ୍ପତ୍ତି, ଜଣା ପଡ଼ିବ।
ଭଲ ହେଇଥାନ୍ତା ବଜେଟ୍।
ବଜେଟ୍ କ'ଣ, ସବୁ ବର୍ଗର ଲୋକଙ୍କର ଚିନ୍ତନ ଯେ କ'ଣ କଲେ ସମସ୍ତଙ୍କର ଆର୍ଥିକ ସୁଦୃଢ଼ତା ଆସିବ, ତା ଉପରେ ସମସ୍ତଙ୍କର ସଜେସନ୍ ନେବା କଥା। ସେଇ ଆପଣ ଦେଖୁଛନ୍ତି, ଏଇ 8 ଦଫା ଦାବି ଉପରେ ଓଡ଼ିଶା ଠିକାଦାର ସଂଘ ତାଙ୍କର ବସିଛନ୍ତି। ଏମାନେ ଯେଉଁ ଢିଣ୍ଡିମ ପିଟୁଛନ୍ତି ବିକଶିତ ଭାରତ ଆଉ ସମୃଦ୍ଧ ଓଡ଼ିଶା, ଏଠି 75,000 ଠିକାଦାରଙ୍କର ପରିବାର ଆଜି ମାନେ ତାଙ୍କର ଅସ୍ତିତ୍ୱ କ'ଣ ହେବ ସେମାନେ ଚିନ୍ତନ ମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଆପଣ ବିକାଶର ଢିଣ୍ଡିମ ପିଟୁଛନ୍ତି, ଯଦି ଠିକାଦାରମାନେ ଏଇ ପ୍ରକାର ଅବସ୍ଥାରେ ଅଛନ୍ତି, ତାହେଲେ ବିକାଶ କୋଉଠି ହେବ? କିଏ ଡେଭଲପମେଣ୍ଟ କାମ କରିବ? କନଷ୍ଟ୍ରକ୍ସନ ପାଇଁ ତ ଠିକାଦାର ଦରକାର। ତାହେଲେ ଯେଉଁ ଠିକାଦାରଙ୍କର ମାଧ୍ୟମରେ ଆଶ୍ରିତ ଅଛନ୍ତି ହଜାର ହଜାର ଲକ୍ଷ ଲକ୍ଷ ଯେଉଁ ଶ୍ରମିକ ହୁଅନ୍ତୁ କିମ୍ବା ବିଭିନ୍ନ ଅନ୍ୟ ଯେଉଁ ବି ମାଲ ମେଟେରିଆଲ ସପ୍ଲାୟର ହଉ କି ଯିଏ ବି, ସେମାନଙ୍କର ଅବସ୍ଥା କ'ଣ ହେବ? ତ ସ୍ଥାଣୁ ହେଇଯିବ। ଆମେ କହୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଜିଲ୍ଲା ପ୍ରତି ଦୃଷ୍ଟି ଦିଅନ୍ତୁ। ଯେଉଁ ଉକ୍ତି ଦେଇଥିଲେ ଖଣି ମାଫିଆ, ଆଜି ରାଜେଶ ଜୟସୱାଲ ଭଳିଆ ଖଣି ମାଫିଆ ଆଜି ସବୁ ଉଇ ଭଳିଆ ଖାଇଗଲାଣି ଆମ ଏରିଆଟାକୁ। ସମୟ ଆସିବ, ତା ବିରୁଦ୍ଧରେ ଜୋରଦାର ଆମେ ଅଞ୍ଚଳବାସୀ ସ୍ୱର ଉତ୍ତୋଳନ କରିବୁ। ଯେମିତି ତ୍ରିବେଣୀ ଏଠୁ ପଳେଇଲା, ସିଏ ବି ସମୟ ଆସିବ ବେଡ଼ିଂ ବିଶ୍ରା ବାନ୍ଧିବା ପାଇଁ।
ଆପଣ ସବୁବେଳେ ବିରୋଧୀଙ୍କୁ ଦୋଷ ଦେଉଛନ୍ତି, ବିରୋଧୀଙ୍କୁ କଟାକ୍ଷ କରୁଛନ୍ତି। ବିରୋଧୀ ଯଦି
କୋଉ ବିରୋଧୀକୁ? ନବୀନ ବାବୁଙ୍କୁ? ଶୁଣନ୍ତୁ, ଆମେ ସେତେବେଳେ ବି ନବୀନ ବାବୁଙ୍କ ବିରୋଧୀ ଥିଲୁ, ଏବେ ବି ବିରୋଧୀ ଅଛୁ। କାହିଁକି? ଆମେ କଂଗ୍ରେସ ଲୋକ। କିନ୍ତୁ ସେଇ ସମୟରେ ଏଇ ଆଲୁୱାଲିଆ ଯିଏ ଥିଲା, ପାଣ୍ଡିଆନକୁ ବିରୋଧ କରୁଥିଲା। କ'ଣ ବୋଲି? ନବୀନ ବାବୁ ଶ୍ରେଷ୍ଠ ପ୍ରଶାସକ ନୁହେଁ, ଶ୍ରେଷ୍ଠ କ'ଣ ଅଛନ୍ତି ଯେ ସଂଘୀୟ ବ୍ୟବସ୍ଥାରେ ସିଏ ସାରା ଭାରତରେ ଏଇ ପ୍ରକାର ମୁଖ୍ୟମନ୍ତ୍ରୀ ଥିଲେ, ଯିଏ ତାଙ୍କର ପର୍ସନାଲ ସେକ୍ରେଟାରୀକୁ 5T ଆଳରେ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଆଉ କିଛି ଡେଭଲପମେଣ୍ଟ ହେଇନାହିଁ। ଆପଣ ଉଦାହରଣ ସ୍ୱରୂପ ମୟୂରଭଞ୍ଜ ଯାଆନ୍ତୁ, ଆମ ଖଣି ଏରିଆ ତ ଛାଡ଼ି ଦିଅନ୍ତୁ, ବର୍ତ୍ତମାନ ସୁଦ୍ଧା ଲୋକଙ୍କର ମାନେ ଧୂଳି ଧୂଆଁ ଖାଇକି ମରୁଛନ୍ତି। ଯାହାର ଜମି ଅଛି, ଜମି ମାଇନ୍ସରେ ଦେଇଛନ୍ତି, ସେମାନେ ଆଜି ବଞ୍ଚିବା ପାଇଁ କିଏ ଡ୍ରାଇଭର, କିଏ କୁଲି ଖଟୁଛି। ଆଉ ଯେଉଁ ମୟୂରଭଞ୍ଜ କଥା କହୁଛୁ, ମୟୂରଭଞ୍ଜରୁ ମାଳମାଳ ମନ୍ତ୍ରୀ, ବର୍ତ୍ତମାନ ସେଇଠିକାର ଝିଅ ଯାଇକି ରାଷ୍ଟ୍ରପତି। ଦେଖିଲା ବେଳେ ମୟୂରଭଞ୍ଜରେ ଆପଣ ଯାଆନ୍ତୁ, ବିକାଶର କେଉଁ ପରିସ୍ଥିତି ଅଛି? ତାହେଲେ ଯେଉଁ ଶ୍ରେଷ୍ଠ ପ୍ରଶାସକ, ନମ୍ବର 1 ମୁଖ୍ୟମନ୍ତ୍ରୀ ବୋଲି ବିଗତ ଦିନରେ ନବୀନ ବାବୁ ଢିଣ୍ଡିମ ପିଟୁଥିଲେ, ତା ତ ଜୋର ଜୋର ଦେଖାଯାଉଛି କେଉଁ ପ୍ରକାର ସେ ଘରେ ବସିକିରି ଚାଲିଥିଲେ। ତେବେ ସେଇ ପରିପ୍ରେକ୍ଷୀରେ ଆମେ କହିବା ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଯେମିତି ଆମେ କାନପୁର ଡ୍ୟାମ୍ ପ୍ରୋଜେକ୍ଟ କଥା ଉଠେଇଲୁ, ଖଣି ଏରିଆରେ ଟ୍ରକ୍ ମାଲିକମାନଙ୍କୁ ଉଚିତ ଭଡ଼ା ବାବଦକୁ ଆମେ ପ୍ରସଙ୍ଗ ଉଠାଉଛୁ, ଖଣି ଏରିଆରେ ଏଇ ଯେଉଁ ଖଣି ମାଫିଆକୁ ଖେଦି ଦେବା ଉପରେ କହୁଛନ୍ତି, ଅଣ ଓଡ଼ିଆକୁ ଖେଦି ଦେବା କହୁଛନ୍ତି, ଦେଖିଲା ବେଳକୁ ସେଠି ଡବ୍ଲ୍ୟୁ ଭଳିଆ ବିହାରୀ ଆଉ ରାଜେଶ ଜୟସୱାଲ ଭଳିଆ ବିହାରୀ ଆଜି ଆମ ଛାତିରେ ଗୋଡ଼ ମାରିକିରି ସେ ତ ଅଟା ଦଳୁଛି, ସବୁ ଖଣି ରାଜସ୍ୱକୁ ହରିଲୁଟ କରୁଛି। ଆଉ ଯେଉଁ ଟ୍ରାନ୍ସପୋର୍ଟର ମାନେ, ଅନ୍ୟ ଭାଇମାନେ ଅଛନ୍ତି, ସବଲେଟିଂ ହେଇକିରି ବାଧ୍ୟ ହେଉଛନ୍ତି ତାଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ। ତାହେଲେ ଆପଣଙ୍କ ମୁହଁରୁ ଆମେ ଧାଡ଼ିଏ କହୁନୁ, ଆମେ ପଦେ କାହିଁକି ଆପଣଙ୍କ ମୁହଁରୁ ବାହାରୁ ନାହିଁ? କଥା ଶବ୍ଦ କାହିଁକି ସ୍ଥାଣୁ ହେଇଯାଇଛି? ସେଇଠି କାଶବୀ ଇଣ୍ଟରନ୍ୟାସନାଲ ଭଳିଆ ଲୋକ, ଯିଏ ଆପଣଙ୍କର ନିର୍ବାଚନ ମଣ୍ଡଳୀର ଲୋକ, ଯିଏ ମାନେ ହାଏଷ୍ଟ ଇଏରେ ଯେଉଁ 150 ଆଉ 154 ମାନେ ବିଡ଼ିଂ ପ୍ରାଇସ୍ ଦେଇକରି ଇଲିଗାଲ ବିଡ଼ିଂରେ ସିଏ ଖଣି ହାତେଇଛି, ଯେଉଁ ପ୍ରକାର ସିଏ ସେଠି ମାନେ ଖଣି ନିୟମ ହଉ କିମ୍ବା ଜଙ୍ଗଲ ଆଇନକୁ ଯେଉଁ ଉଲ୍ଲଂଘନ କରୁଛି, ତା ଉପରେ କାହିଁକି ଆପଣ ପଦେ କହୁନାହାନ୍ତି? ପାଟି ଫିଟୁ ନାହିଁ କ'ଣ ନା ଧାଡ଼ିଏ କହିବାର ମୁଁ ନାହିଁ, ଗପ କହିବେ, ତାହେଲେ କେବେ କହିବେ?
ଦେଶର ସର୍ବୋଚ୍ଚ ସ୍ଥାନରେ ଆପଣ ଏରିଆର, ରାଜ୍ୟର ବି ସର୍ବୋଚ୍ଚ ସ୍ଥାନରେ ଆପଣ ଏରିଆର, ତଥାପି କାହିଁକି ପଛରେ ଅଛି କେଉଁଝର, ମୟୂରଭଞ୍ଜ?
ଦେଖନ୍ତୁ, କେଉଁଝର, ମୟୂରଭଞ୍ଜ ଆଉ ସୁନ୍ଦରଗଡ଼, ଏ ତିନିଟା ହେଉଛି ଖଣି ଅଞ୍ଚଳର ଭରିପୁର। ଆଜି ରେୟାର ଆର୍ଥ ପାଇଁ ବି ସେଇ ଅଞ୍ଚଳରେ ବାହାରିଲାଣି। କେନ୍ଦ୍ର ସରକାର 2015 ଆମେଣ୍ଡମେଣ୍ଟ କରିଥିଲା, କେବଳ ଏଇ ଯେଉଁ ଦୁଇ ଚାରି ମଲ୍ଟିନେସନାଲ, ସଜ୍ଜନ ଜିନ୍ଦଲ, ଜେଏସ୍ପିଏଲ୍, ଆଡାନୀ, ଆର୍ସେଲର ମିତ୍ତଲ, ଏଇଭଳିଆ ବଡ଼ କମ୍ପାନୀଙ୍କ ମାଧ୍ୟମରେ କେମିତି ମନୋପୋଲାଇଜ୍ କରିବୁ, ଷ୍ଟିଲ୍ ମାର୍କେଟକୁ ଡୋମିନେଟ୍ କରିବୁ। ଆଉ ତାର ଶିକାର କିଏ ହେବେ ନା କନଜ୍ୟୁମର ହେବେ। ଆଜି ସେମାନେ ହାଇଏଷ୍ଟ ପ୍ରାଇସ୍ରେ ନେଉଛନ୍ତି ମାଇନ୍ସ। କ'ଣ କରୁଛନ୍ତି ନା ଚୋରି କରୁଛନ୍ତି ବ୍ୟାପକ ଭାବରେ। ତା ଉପରେ ତ ଖଣି ମନ୍ତ୍ରୀ କେବେ ବି ଷ୍ଟେଟମେଣ୍ଟ ଦେଉନାହାନ୍ତି। ଯେଉଁ ଓଏମ୍ସି ଭଳିଆ ସଂସ୍ଥା ଅଛି, ତା ଭିତରେ ବ୍ୟାପକ ଭାବରେ ଦୁର୍ନୀତି ଚାଲିଛି। ସେତେବେଳେ ବିରୋଧୀ ଦଳ ନେତା ଥିଲାବେଳେ ଆମର ଏଇ ମୋହନ ବାବୁ ବହୁତ ରଡ଼ି ମାରୁଥିଲେ। ଇନା ଧାଡ଼ିଏ କଥା ଆମେ କହୁନୁ, ଖାଲି ପଦେ କଥା କୁହନ୍ତୁ ଆପଣ। ନା ପଦେ କଥା କହିବା ପାଇଁ ଆଦିବାସୀ ମାନଙ୍କର ଯୋଉ ଖାଦ୍ୟଟା ହାଣ୍ଡିଆଟେ ଦେବୁ କି ନା ରୋଷେଇଟେ ବୁତଲେ ପହଞ୍ଚେଇ ଦେବୁ ଯେ ଶକ୍ତିଟା ବାହାରିବ ପଦେ କହିବା ପାଇଁ?
ବାହୁବଳୀ ନେତା ଆପଣଙ୍କ ଏପଟେ ସୁନାମ କହୁଥିଲେ, ସେ ବର୍ତ୍ତମାନ ବିଜେଡି ତାଙ୍କୁ ନିଲମ୍ବନ କରିଛି ଦଳରୁ। କ'ଣ ପ୍ରଭାବ ପଡ଼ିବ କଂଗ୍ରେସ ଉପରେ କି ରାଜନୀତି ଉପରେ କେଉଁଝର?
ନାଇଁ, ଶୁଣନ୍ତୁ, ଯୋଉ ବିଜେଡ଼ିର ବିଧାୟକ ଥିଲେ ପୂର୍ବତନ, ଆମେ କହିବା କିଏ, ସନାତନ ମହାକୁଡ଼, ବର୍ତ୍ତମାନ କହୁଛନ୍ତି ଯେ ଆମର ମୋହନ ମୋର ସାନ ଭାଇ, କେଉଁଝର ବିକାଶ ପାଇଁ ମୁଁ ତାଙ୍କୁ ସପୋର୍ଟ କରୁଛି, ଅମକା କରୁଛି। ସେ ଛାଡ଼ନ୍ତୁ, କିନ୍ତୁ ମୁଖ୍ୟ ପ୍ରସଙ୍ଗ ଉପରେ କେହି ଗୁରୁତ୍ୱ ଦେଇନାହାନ୍ତି। ସମୀକ୍ଷା କରିବା ଦରକାର ଯେ ବିଗତ ଦିନରେ ସେ ତ କଂଗ୍ରେସ ଲୋକ ଥିଲେ, ଆମେ ସମସ୍ତେ କଂଗ୍ରେସ ଲୋକ ଥିଲେ, କିନ୍ତୁ ଯେଉଁ ପ୍ରକାର ସିଏ ମନୋପୋଲାଇଜ୍ କଲେ, ତ୍ରିବେଣୀ ସାଙ୍ଗରେ ମିଶିକି ଏରିଆଟାକୁ ଡୋମିନେଟ୍ କଲେ, ସମାନ୍ତରାଳ ସରକାର ସେଠି ସେ ଚଲେଇବାର ପ୍ରଚେଷ୍ଟା କରିଥିଲେ। ଯେତେବେଳେ ତାଙ୍କ ବିରୁଦ୍ଧରେ ବିଭିନ୍ନ ଆଲିଗେସନ୍ ଗଲା କରାହେଇଥିଲା, କେମିତି ନିଜକୁ କଳା କାରନାମା ଯେଉଁ ଚାଲିଛି ତାକୁ କେମିତି ବଞ୍ଚେଇବେ, ଯେଉଁ ବେଆଇନ ଭତ୍ତା ବାଣ୍ଟୁଥିଲେ ତା ବିରୁଦ୍ଧରେ ସବୁ ଆମେ ସ୍ୱର ଉତ୍ତୋଳନ କରିଥିଲୁ, ବିଭିନ୍ନ ଆଇନ ସଙ୍ଗତ ମଧ୍ୟ ଲଢ଼େଇ କରାହେଇଥିଲା। ତ ସେଇ ପରିପ୍ରେକ୍ଷୀରେ ସେ ନବୀନ ବାବୁଙ୍କର କେମିତି ଶରଣରେ ଯିବି, ଛାଟିପିଟି ହେଇକରି ସେସବୁ ଚଲେଇଲେ। ତାପରେ ନବୀନ ବାବୁଙ୍କ ପାଖକୁ ଗଲେ, ସେତେବେଳେ ବିଜେଡ଼ି ବିଧାୟକ ହେଲେ। ତାପରେ ବର୍ତ୍ତମାନ ଯେଉଁ କହୁଛନ୍ତି ଯେ ମୁଁ ମୋହନ ଭାଇ, ମୋର ସାନ ଭାଇଟା ବିକାଶ, ତାହେଲେ ଆପଣ ତ ଦୁଇ ଦୁଇ ଥର ଏମଏଲଏ ହେଲେଣି। ତାହେଲେ ଦୁଇ ଦୁଇ ଥର ଏମଏଲଏ ଭିତରେ, କାର୍ଯ୍ୟକଳାପ ଭିତରେ ବର୍ତ୍ତମାନ ସୁଦ୍ଧା ଆପଣ ଅଞ୍ଚଳ ପାଇଁ କେତେ ଥର ସ୍ୱର ଉତ୍ତୋଳନ କରିଛନ୍ତି ଆମର ବିଧାନସଭାରେ? ଖାଲି ଷ୍ଟାର କ୍ୱେଶ୍ଚନ୍ ମଝିରେ କରିଥିଲେ ଯେତେବେଳେ ଥିଲେ ପୂର୍ବରେ। କ'ଣ ବୋଲି ନା ଆଜ୍ଞା, ମେସିନ୍ ମାଇନିଂ ଆମ ଅଞ୍ଚଳରେ ହେଉଛି। ଏଇନା ତ 2015 ଆମେଣ୍ଡମେଣ୍ଟ ହେଲା, ଆପଣ ସେଇ ଅଞ୍ଚଳର ଯେଉଁ ଗରିବ ଲୋକଙ୍କୁ ଯେଉଁ ଭୂତା ମାନେ ଭୂତେଇକିରି ନିଜେ ମାଳ ମାଳ କୋଟି କୋଟି ହଜାର ହଜାର କୋଟି ଟଙ୍କା ରୋଜଗାର କଲେ, ଲୋକଙ୍କ ନାଁରେ ଖଣି କମ୍ପାନୀଠୁ ଆଦାୟ କଲେ, ସମସ୍ତ ସବୁ ଆମେ ସେ କଥା ଏନେ ବ୍ୟାଖ୍ୟା କରିବାକୁ ଉଚିତ ମଣୁନା। ତାପରେ ଖଣି ମାଲିକ ହେଲେ ଯେଉଁ 2015 ଆମେଣ୍ଡମେଣ୍ଟ ଅନୁସାରେ। ସେଇ ଖଣିରେ ଯେଉଁ ସର୍ଟଫଲ୍ ଭାବରେ ଯେଉଁ ଖଣି ଜରିମାନା ଆପଣଙ୍କ ଉପରେ ଅଛି, ପାଖାପାଖି ନା 2000 କୋଟିରୁ ପାର ହେଲାଣି। ମୁଖ୍ୟ ମୁଦ୍ଦା ହେଉଛି 2000 କୋଟିରୁ କେମିତି ମୁଁ ବଞ୍ଚିବି, ସେଇଥିପାଇଁ ବିଜେପିର ଶରଣକୁ ଯାଇଛନ୍ତି। ସେତେବେଳେ ନିଜର କଳା କାରନାମା, ଭତ୍ତା ବଣ୍ଟନ, ଅମକା ଢିମକା ପାଇଁ ବିଜେଡ଼ିର ଶରଣରେ ଥିଲେ, ଏଇନା ବିଜେପି ଶରଣରେ ଯାଇଛନ୍ତି। ଆଉ ଅଞ୍ଚଳର ଲୋକ, ଆପଣ ନିଜେ ସେଇ ଏରିଆରେ ଯାଆନ୍ତୁ, କେଉଁ ପ୍ରକାର ସେମାନେ ଧୂଳି ଧୁଆ ଖାଇକିରି ବଞ୍ଚୁଛନ୍ତି, ଡେଭଲପମେଣ୍ଟ କ'ଣ ଥିଲା, କ'ଣ ହେଇଛି, ତା ଉପରେ ନିଜେ ଆକଳନ କରିବେ। ଆଉ ଇଏ କ'ଣ ଆଜି ଗାଡ଼ିବାଲା ହୁଅନ୍ତୁ କିମ୍ବା ଏଇ କାନପୁର ଡ୍ୟାମ୍ କଥା ହଉ କିମ୍ବା ଅନ୍ୟାନ୍ୟ କଥା ହଉ, ମୁଖ୍ୟ ମୁଦ୍ଦା କିମ୍ବା ନିଯୁକ୍ତି କଥା, ଆମ ଅଞ୍ଚଳର ଲୋକ ଦାଦନ ଖଟୁଛନ୍ତି ବାହାରେ। ଖଣି ଆଜି ଖଣି କମ୍ପାନୀ ମାନେ ଡୋମିନେଟ୍ କରିଦେଇଛନ୍ତି ଟ୍ରାନ୍ସପୋର୍ଟର ମାନଙ୍କୁ, ଗାଡ଼ିବାଲା ମାନେ ଉଚିତ ଭଡ଼ା ପାଉନାହାନ୍ତି। ସେଇ ସୋନାବାବୁ ହିଁ ମାନେ ଟ୍ରକ୍ ଓନର ଆସୋସିଏସନକୁ ଭାଙ୍ଗିବାର ହେଉଛି ମୁଖ୍ୟ ମାନେ ତାଙ୍କର କ'ଣ ଇଏ ଚକ୍ରାନ୍ତକାରୀ। କିନ୍ତୁ ଦେଖିଲା ବେଳେ ସେ ଏରିଆଟା ବିକାଶ ନାଁରେ ବର୍ତ୍ତମାନ ବି ଅପେକ୍ଷା ରହିଛୁ। ସ୍ୱାଧୀନତାର ଆଜି 78ତମ ଆମେ ମାନିବା ଅଳ୍ପ ଦିନରେ, ହଜାର ହଜାର କୋଟି ରାଜସ୍ୱ ଯାଉଛି, କିନ୍ତୁ ସୋନାବାବୁ କାହିଁକି ଆଜି ଖଣି ମାଲିକ ହେଇଛନ୍ତି? ଯେଉଁ 2000 କୋଟିଟା କେବେ ଦେବେ? ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ। ସମର ଉପରେ ଯେଉଁ ଜେଏସ୍ପିଏଲ୍ ଭଳିଆ ଚୋର କମ୍ପାନୀ, ଯିଏ ଯେତେ ଖଣିର ଯେତେ ଦୁର୍ନୀତିରେ ସିଏ ହେଉଛି ମାନେ ମୁଖ୍ୟ କର୍ପୋରେଟର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଟ୍ୟାକ୍ସ ଚୋରି କରୁଛି, ଖଣିର ରାଜସ୍ୱ ଚୋରି କରୁଛି, ହେରଫେରରେ ମାଷ୍ଟର, ଜଙ୍ଗଲକୁ ନଷ୍ଟ କରୁଛି। ଆଜି କ'ଣ ନା हमने वो कर दिया, हमने वो कर दिया। ସିଏ ଆଜି ଯେଉଁ ବିଜେପି ଯାଇଛନ୍ତି, ସେ ନବୀନ ଜିନ୍ଦଲ ସମର ଉପରେ, ସେ ବି ତାଙ୍କର 2056 କୋଟିକୁ କେମିତି ଛାଡ଼ କରେଇବେ ସେଇ ଚକରେ ଚିଠି କରେଇଥିଲେ। ବର୍ତ୍ତମାନ ଡାଇରେକ୍ଟର ଅଫ୍ ମାଇନ୍ସ ତାକୁ ଆଉ ଥରେ ଓଡ଼ିଶା ହାଇକୋର୍ଟରେ କେସ୍ ଫାଇଲ୍ କରିଛନ୍ତି। ତାହେଲେ ଏଇ ଯେଉଁ ଅର୍ଥ ଜରିମାନା ପଇସାଟା ଆସିଲେ ଆମ ଅଞ୍ଚଳରେ ବିକାଶରେ ଲାଗିବ, ରାଜ୍ୟର ବିକାଶରେ ଲାଗିବ। ମୁଖ୍ୟ ପନ୍ଥା ହେଉଛି ସୋନାବାବୁଙ୍କର ନିଜର କେମିତି କଳା କାରନାମାକୁ ବଞ୍ଚେଇବେ ଆଉ ଧଳା ହେଇକରି ଚାଲିବେ, କେତେବେଳେ ବିଜେଡି କେତେବେଳେ ବିଜେପି, ଏଇ ହେଉଛି ମୁଖ୍ୟ ପ୍ରସଙ୍ଗ। କିନ୍ତୁ ଅଞ୍ଚଳର କିଛି ହିତ ପାଇଁ ସିଏ ନାହାନ୍ତି।
ବର୍ତ୍ତମାନ କୌଣସି ଦଳରେ ନା, ବର୍ତ୍ତମାନ ଜନପ୍ରତିନିଧି ଯେହେତୁ ଲୋକ 29 ନିର୍ବାଚନ ଅଛି, ଆଗକୁ ସରପଞ୍ଚ ଇଲେକ୍ସନ ବି ଅଛି, ପଞ୍ଚାୟତ ଇଲେକ୍ସନ, କେମିତି ରହିବ ପ୍ରଭାବ?
କିଛି ପ୍ରଭାବ ରହିବ ନାହିଁ ଅଞ୍ଚଳରେ ସୋନାବାବୁଙ୍କର। ଆଉ ସିଏ ସାନି ହେଇଯାଇଛନ୍ତି ରାଜନୀତି ପଶାରେ। ଲୋକଙ୍କୁ ବି ସାନି ଦେଲେ। ଲୋକମାନେ ଯେଉଁ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ ସେତେବେଳେ, ଯେଉଁ ଭତ୍ତା ବାବା ଅନୈତିକ ଯେଉଁ ଇଲିଗାଲ ମନି ଡିଷ୍ଟ୍ରିବ୍ୟୁସନ କରିକିରି ସେ ମାଲାମାଲ ହେଲେ ବୋଲି କେବେ ପ୍ରମାଣ ହେଲା? ଯେତେବେଳେ ଖଣି ମାଲିକ ହେଲେ। ସେଇ ନିଜ ଖଣିରେ କେତେ ନିଯୁକ୍ତି ଦେଇଛନ୍ତି ସ୍ପଷ୍ଟୀକରଣ ଦେବେ କି? ଦେଇପାରିଲେ ନାହିଁ। ଆଜି 2000 କୋଟି କେବେ ଜମା କରିବେ?
କଂଗ୍ରେସକୁ ଫାଇଦା ହେବ?
କଂଗ୍ରେସ ତ ଆମ ବେଲ୍ଟଟା ହିଁ କଂଗ୍ରେସ ବେଲ୍ଟ ଥିଲା। ଏଇ ଯେଉଁ ବିଭିନ୍ନ ଖଣି ମାଫିଆ ମାନେ ସେଠି କୁଜି ନେତା ହେଇଥିଲେ ବିଜେଡି ସମୟରେ। ଯିଏ ଖଣି ମାଫିଆ ସିଏ କାଲି ବିଜେଡି ପଘା ପିନ୍ଧିକିରି ବିଜେଡି ନେତା ହେଇଥିଲା। ଇନା ବାଟ ବଣା ହେଇଯାଇଛନ୍ତି, ବୁଝିପାରିଲେ କି? ଇନା ସୋନାବାବୁ କ'ଣ କରିବେ? ସୋନାବାବୁ ତ ନିଜେ ବଣା।
ବର୍ଷା ଯୋଗୁଁ ଛତା।
ଏଇମାନେ ଶୁଣନ୍ତୁ, ଏଇଭଳିଆ ବର୍ଷା ଯୁଆଡ଼େ ଛତା ଭଳିଆ ନେତାଙ୍କର ଅସ୍ତିତ୍ୱ ବେଶୀ ଦିନ ରହିବନି। ଆଉ କଂଗ୍ରେସ ବେଲ୍ଟ ଅଛି, ଲୋକମାନେ ପୁନର୍ବାର କଂଗ୍ରେସ ପ୍ରତି ଆସ୍ଥା ଜତେଇ ଆସିଲେଣି। ଖାଲି ଏଇ ଯେଉଁ ଭୋଟର ଆଉ ଏଇ ଯେଉଁ ହେରଫେର ଚାଲିଛି, ଏସ୍ଆଇଆର୍ ହଉ କିମ୍ବା ଯେଉଁ ଇଭିଏମ୍ର, ଏ ଇଭିଏମ୍ଟା ଯଦି ହଟିଯାଆନ୍ତା ତାହେଲେ କଂଗ୍ରେସ ଉଡ଼ିକି ଆସିବ, କେହି ତାକୁ ଅଟକେଇ ପାରିବେନି।